ୟୁରିଆ ସାର ପାଇଁ ଚାଷୀଙ୍କ ରାସ୍ତାରୋକ। ବଲାଙ୍ଗୀର ଖପ୍ରାଖୋଲ ଧଣ୍ଡାମୁଣ୍ଡାରେ ମଧ୍ୟ ସାର ସଙ୍କଟ ଦେଖିବାକୁ ମିଳିଛି। ଏହି ସମବାୟ ସମିତିରେ 2000ରୁ ଅଧିକ ଚାଷୀ ଅଛନ୍ତି। ଆବଶ୍ୟକ ପରିମାଣରେ ସାର ନ ମିଳିବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସାର ପାଇଁ ଚାଷୀମାନେ ରାସ୍ତାରୋକ କରିଛନ୍ତି। ସାର ନ ମିଳିବା ଯାଏ ରାସ୍ତାରୋକ ଜାରି ରହିବ ବୋଲି ଚାଷୀମାନେ ଅଡ଼ି ବସିଛନ୍ତି। ଆନ୍ଦୋଳନ ସ୍ତରରେ ବର୍ତ୍ତମାନ ଖପ୍ରାଖୋଲ ପୋଲିସ ପହଞ୍ଚିଥିବା ବେଳେ ଆନ୍ଦୋଳନକାରୀଙ୍କ ସହିତ ଏବଂ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି।
ଆଜି ରାଜରାସ୍ତାକେ ଉତରିବାର କାରଣ ହଉଛେ, ଏ ଅଞ୍ଚଳରେ ସାର୍ କେତେବେଲେ ବି ନେଇ ମିଲବାର, ଅଭାବୀ ବିକ୍ରି ଶିକାର ହଉଛନ୍ ସବୁ ଚାଷୀ। 600 700ରେ ୟୁରିଆ ବିକ୍ରି ହଉଛେ। ଲୋକ ନମ୍ବର ଲୋକ ଅଛନ୍ ଖରା ତରାରେ, ଆର୍ ଯିଏ 600 ପ୍ୟାକେଟ୍ ହେଇଥିଲା ସେଟା ଯେହିଁ ତେହିଁ ହେଇଯାଇଛେ, କିଏ ପାଉଛେ କିଏ ନେଇ ପାଇଁ। ତ ଇ ପ୍ରକାର ବ୍ୟବସ୍ଥା ହଉଛେ।
ଆମର ଇନ ୟୁରିଆ ସାରର ବହୁତ ଘୋର ଅଭାବ। ଇନ ଯେନ୍ ପ୍ୟାକ୍ସ ସମ୍ପାଦକ ଯାହା ବି ଅଛନ୍, ସମସ୍ତେ ଖାଲି ନିଜର ବିକ୍ରି ଲାଗି ଦେଖୁଛନ୍। ଆର୍ ସେନ ଚେକ୍ କରାଯାଉଛେ ପ୍ରକୃତରେ ସାରଟା ଚାଷୀ ନଉଛନ୍ ନା ଅଲଗା କିଏ ନଉଛନ୍। ସେନ CCTV footage ବି ଦେଖାଯାଉ, କେତେଟା ତାର ତ ଚାଷୀ ନେଇଛନ୍ ଆର୍ ସେନ ତାର ତ କେତେ ଟ୍ରାକ୍ଟର ଲଦିକରି ସାର ଯାଉଛି ଯେ। ଏଇ ଜିନିଷକେ କରୁନ୍, ତାପରେ ପ୍ରକୃତ କଥା ଜାଣିପାରିବେ ଯେ ସାରର ଅଭାବ ଅଛେ କି ନାଇଁ ନ।